ଆମ ସହିତ ଅନନ୍ତ ତିଆଡ଼ି ଅଛନ୍ତି, ଯିଏକି ସୁଆର ମହାସୁଆର ନିଯୋଗର ରିପ୍ରେଜେଣ୍ଟ କରନ୍ତି। ଗୋଟେ ଚର୍ଚ୍ଚା ହେଉଛି, ସୁଆର ମହାସୁଆର ନିଯୋଗ ମାନେ ସେବା ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ନେତ୍ର ଦିଆଯାଇନି ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଦିଆଗଲା। ଇଏ ଗୋଟେ ବଡ଼ ଚର୍ଚ୍ଚା ହେଉଛି। ଏବଂ ଗତକାଲି କେଉଁଠି ନା କେଉଁଠି ସେ ଯେଉଁ ଲାଗିଥାଏ ପାଟ ଡୋର, ସେ ଲାଗିନଥିଲା କି, ଏଭଳି ଏକ ବଡ଼ ଚର୍ଚ୍ଚା।
ହଁ, ଆପଣ ଭିଜୁଆଲ ଦେଖିଲେ ଜାଣିପାରିବେ। ମୁଁ ଯାହା ଦେଖିଲି, ଯେତିକି ଜାଣିପାରିଲି, ସେ ପାଟ ଡୋର ଯେଉଁଟା ଅଣ୍ଟା ଯାଏ ସେଇଟା ଠିକ୍ ଭାବେ ପଡ଼ିନଥିଲା। କାହିଁକିନା ଯେଉଁ ମୁହୂର୍ତ୍ତର ଭିଜୁଆଲରେ ମୁଁ ତ ସେଠି ଉପସ୍ଥିତ ନଥିଲି। ମୁଁ ଯାହା ଆପଣଙ୍କ ଭିଜୁଆଲ ଟିଭି ମାଧ୍ୟମରେ ଦେଖିଲି ଯେ ପାଟ ଡୋର ଅଣ୍ଟା ଯାଇନଥିଲା, ପର ମୁହୂର୍ତ୍ତରେ ପାଟ ଡୋରକୁ ଦେଇକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସିଧା କରାଯାଉଛି। ନିଶ୍ଚିତ
ପଡ଼ିଗଲା ପରେ ପାଟ ଡୋରକୁ ଲଗାଗଲା, ୟା ପୂର୍ବରୁ ତା ପୂର୍ବରୁ ପାଟ ଡୋର ନଥିଲା।
ଆପଣଙ୍କ ଭିଜୁଆଲରେ ମୁଁ ଯେତିକି ଦେଖୁଛି ଯେ ପାଟ ଡୋର ନାହିଁ, ପଡ଼ିଲା ବେଳେ ପାଟ ଡୋର ନାହିଁ, ୟା ଅସାବଧାନତା ସହିତ ଖସି ଯାଇଥାଇପାରେ। ସେଇଟା ଯେମିତି କହିଲେ ଦୁର୍ଗା ଭାଇ ଯେ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ଦଇତାପତିମାନଙ୍କର ଏବଂ ପହଣ୍ଡିରେ ତାଙ୍କୁ ଅନ୍ୟମାନେ ସାହାଯ୍ୟ କରନ୍ତି, ଯଥା ସୁଆର ମହାସୁଆର ନିଯୋଗ, ସୁଆର ମହାସୁଆର ମାନେ ଓ ସିଂହାରୀ ପୂଜା ପଣ୍ଡା ଓ ଅନ୍ୟାନ୍ୟ ସେବକମାନେ ସାହାଯ୍ୟ କରନ୍ତି। ଯାହା ରେକର୍ଡରେ ସ୍ପଷ୍ଟ ବର୍ଣ୍ଣିତ ଅଛି ଯେ କେଉଁ କେଉଁମାନେ ପହଣ୍ଡିରେ ରହନ୍ତି। କିନ୍ତୁ ମୋ ମତରେ, ମୋର ବ୍ୟକ୍ତିଗତ ମତ, ପହଣ୍ଡିର ଯେମିତି କହିଲେ ଦୁର୍ଗାଦା, ଏହା ଏକ ବୈଜ୍ଞାନିକ ମତରେ ହେଉଛି, ବୈଜ୍ଞାନିକ ପରୀକ୍ଷା ଯୁକ୍ତ ମଧ୍ୟ ଯେ ପହଣ୍ଡି କେଉଁ ପ୍ରକାର ଗୋଟେ ଟେକ୍ନିକ୍ ୟୁଜ୍ ହୁଏ। ନିଶ୍ଚିତ ଅଧିକ ଲୋକ ତା ଉପରେ ରହିବା ବୋଧ ହୁଏ ପହଣ୍ଡି ପାଇଁ ଠିକ୍ ହେଉନି। ତେଣୁକରି ଆଗାମୀ ଦିନରେ ୟା ଉପରେ ତର୍ଜମା ହେବା ଦରକାର ଯେ ପହଣ୍ଡି କେତେ ମାତ୍ରାରେ କେଉଁ କେଉଁ ଲୋକ ରହିବେ। ତା ପାଇଁକା ଯେଉଁମାନେ ଆମର ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ପୂର୍ବରୁ ପହଣ୍ଡି କରୁଥିଲେ, ଆମେ ଯଦି 25 ବର୍ଷ, 30 ବର୍ଷ ୟା 50 ବର୍ଷ ତଳକୁ ଯିବା, ଯେଉଁମାନେ ବି ଅଛନ୍ତି ସେମାନେ ନିଶ୍ଚିତ ଅଭିଜ୍ଞତାର ଅଭାବ ରହୁଛି ଏବଂ କେଉଁମାନେ ପହଣ୍ଡି କରିବେ ନିଶ୍ଚିତ ତାର ସୀମା ନିର୍ଦ୍ଧାରଣ ହେବା ଆବଶ୍ୟକ।
ଅଭିଜ୍ଞତା